Hello friends, welcome to Experiment Odia. Friends, ଆପଣମାନେ ଥର୍ମୋକୋଲ୍କୁ ବିଭିନ୍ନ ପ୍ରକାର ଜିନିଷରେ ୟୁଜ୍ କରିଥାନ୍ତି। ପିଲାମାନଙ୍କର ସାଇନ୍ସ ପ୍ରୋଜେକ୍ଟ ହେଉ କିମ୍ବା କିଛି ମ୍ୟାରେଜ୍ ସେରିମନି କିମ୍ବା କିଛି ସେଲିବ୍ରେସନ୍ ସମୟରେ ଡେକୋରେସନ୍ ପାଇଁ ଥର୍ମୋକୋଲ୍କୁ ୟୁଜ୍ କରାଯାଇଥାଏ। ତ ଆଜି ଆମେ ସେଇ ଥର୍ମୋକୋଲ୍କୁ ପେଟ୍ରୋଲ ସହିତ ରିଆକ୍ସନ୍ କରିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ।
Your way. And then I think about myself and I stayed.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ହାତରେ ରହିଛି ଗୋଟେ ଥର୍ମୋକୋଲ୍ର ବଡ଼ ପିସ୍ଟେ ଏବଂ ଆମ ପାଖରେ ଏଠି ରହିଛି ପେଟ୍ରୋଲ ଏବଂ ଗୋଟେ ପେଟ୍ରୋଲକୁ ଆମେ ଗ୍ଲାସ୍ରେ ଗଡ଼େଇବୁ ଏବଂ ତାପରେ ଏଇ ବଡ଼ ଥର୍ମୋକୋଲ୍ ପିସ୍ଟିକୁ ଆମେ ଗୋଟେ ଛୋଟ ପିସ୍ଟେ କାଟି ନେବୁ, ଯେମିତିକି ଏଇ ଗ୍ଲାସ୍ ମଧ୍ୟକୁ ତାହା ଯାଇପାରିବ। ତ ତାପରେ ଆମେ ସେଇ ଥର୍ମୋକୋଲ୍କୁ ଗ୍ଲାସ୍ଟିରେ ବୁଡ଼େଇବୁ, ଗ୍ଲାସ୍ଟିରେ ରହିଥିବା ପେଟ୍ରୋଲରେ ବୁଡ଼େଇବୁ। ତ କ'ଣ ରିଆକ୍ସନ୍ ଅଛି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ପ୍ରଥମେ ଆମେ ଗ୍ଲାସ୍ରେ ପେଟ୍ରୋଲକୁ ଢାଳି ନେବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗ୍ଲାସ୍ଟିରେ ପେଟ୍ରୋଲ ଗଡ଼େଇ ସାରିଛୁ ଏବଂ ବର୍ତ୍ତମାନ ଆମେ ଥର୍ମୋକୋଲ୍କୁ ଗୋଟେ ଛୋଟ ପିସ୍ରେ କାଟିବୁ। ତ ଚାଲନ୍ତୁ, ପ୍ରଥମେ ଥର୍ମୋକୋଲ୍କୁ ଆମେ କାଟିବା।
I'm the girl that they don't talk about, quiet with a big mouth, listen for the doubt.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବଡ଼ ଥର୍ମୋକୋଲ୍ ପିସ୍ଟିରୁ ଆମେ ଗୋଟେ ଛୋଟ ପିସ୍ର ଆପଣମାନେ ଦେଖିପାରୁଥିବେ କାଟି ଆଣୁଛୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବର୍ତ୍ତମାନ ଏଇ ପେଟ୍ରୋଲ ଥିବା ଗ୍ଲାସ୍ରେ ଆମେ ଥର୍ମୋକୋଲ୍ ପିସ୍ଟିକୁ ବୁଡ଼େଇବୁ ଏବଂ କ'ଣ ହେଉଛି। ତ ଚାଲନ୍ତୁ।
You forgot me once in a while, feel alright. I know you like it, can't fight it. I might let you ride the wave. I'm New York and you're LA. Come together, feel the shock waves.
ଆପଣମାନେ ତ ଦେଖିପାରିଲେ, ଯେମିତି ଆମେ ପେଟ୍ରୋଲ ଥିବା ଗ୍ଲାସ୍ଟିରେ ଆମେ ଥର୍ମୋକୋଲ୍ ପିସ୍ଟିକୁ ବୁଡ଼େଇଲୁ, ତ ସଙ୍ଗେ ସଙ୍ଗେ ତାହା ସେଥିରେ ପୁରା ଡିଜଲ୍ଭ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ଗୋଟେ ବଡ଼ ପାତ୍ରରେ ପେଟ୍ରୋଲକୁ ରଖିବୁ ଏବଂ ବାକି ରହିଯାଇଥିବା ଆମର ପାଖରେ ସେଇ ବଡ଼ ଥର୍ମୋକୋଲ୍ ପିସ୍ଟିକୁ ଆମେ ସେଥିରେ ବୁଡ଼େଇବୁ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ବଡ଼ ପିସ୍ଟିକୁ ଗୋଟେ ଥାଳିରେ ପେଟ୍ରୋଲ ନେଇସାରିଛୁ ଏବଂ ଏଇ ବଡ଼ ପିସ୍ଟିକୁ, ବଡ଼ ଥର୍ମୋକୋଲ୍ ପିସ୍ଟିକୁ ଆମେ ସେଥିରେ ବୁଡ଼େଇବୁ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପିସ୍ଟି ଆମେ ନେଇଥିଲୁ ଏବଂ ସଙ୍ଗେ ସଙ୍ଗେ ପୁରା ତାହା ପେଟ୍ରୋଲରେ ଡିଜଲ୍ଭ ହେଇଗଲା। ଆପଣ ତ ଦେଖିଲେ ଆମେ କେମିତି ଥର୍ମୋକୋଲ୍ ପିସ୍ ଗୁଡ଼ିକୁ ପେଟ୍ରୋଲରେ ବୁଡ଼େଇଲୁ, ତା ସଙ୍ଗେ ସଙ୍ଗେ ସେଥିରେ ଡିଜଲ୍ଭ ହେଇଗଲା। ତ ବର୍ତ୍ତମାନ ଆମେ ପେଟ୍ରୋଲ କେମିତି ଅଛି ଆମେ ଦେଖିବା। ତ ଆସନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତି କିଛି ମେଟେରିଆଲ୍ସ ତଳେ ବସିଯାଇଛି, ଥର୍ମୋକୋଲ୍ର କିଛି ମେଟେରିଆଲ୍ସ ଗୁଡ଼ିକ ତଳେ ବସିଯାଇଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପେଟ୍ରୋଲରେ କେମିତି ଥର୍ମୋକୋଲ୍ ରିଆକ୍ଟ କଲା। ତ ଯଦି ଆପଣମାନେ ଏହା କାହିଁକି ହେଲା ଯଦି ଆପଣମାନେ ଜାଣିଥିବେ, ତେବେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଏବଂ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
I have you.